ଯସ୍ୟ ପ୍ରେରଣୟା ପାର୍ଥଃ ପ୍ରବୃତ୍तो ଯୁଦ୍ଧକର୍ମଣି ତ୍ୟକ୍ତ୍ୱା ସକଳ ସନ୍ଦେହಂ ତಂ ବନ୍ଦେ ପରମେଶ୍ୱରମ୍। ସେଇ ପରମେଶ୍ୱର ନନ୍ଦନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ୍ ଭଗବତ ଗୀତାର ସାଧାରଣ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେ କାଲି ଶ୍ରବଣ କରିଥିଲେ ଏକାଦଶ ଶ୍ଲୋକରେ ଯେ କିଭଳି ମହାମାନୀ ଦୁର୍ଯ୍ୟୋଧନ ନିଜର ସୈନ୍ୟ ଏବଂ ବିଶିଷ୍ଟ ଶକ୍ତିଶାଳୀ ଧନୁର୍ଧର, ଗଦାଧର, ସେ ଗଜାଧର, ଗଜାରୋହୀ, ଅଶ୍ୱାରୋହୀ ସକଳ ସୈନ୍ୟଙ୍କୁ ଆଦେଶ ପ୍ରଦାନ କରିଛନ୍ତି ଯେ ତୁମେମାନେ ସମସ୍ତେ ନିଜ ନିଜର ଦୃଷ୍ଟି ନିବଦ୍ଧ କର ପିତାମହ ଭୀଷ୍ମଙ୍କ ଉପରେ, ସେ ଯେଭଳି ସୁରକ୍ଷିତ ରୁହନ୍ତୁ। ତେଣୁ ସକଳ ବ୍ୟୂହ ଦ୍ୱାରରେ ତୁମେମାନେ ସତର୍କ ହୋଇ ରୁହ, ଯାହାଦ୍ୱାରା କୌଣସି ପ୍ରକାର ବିପତ୍ତି କୌରବ ବାହିନୀ ପ୍ରତି ନ ଆସେ। ତେବେ ଆଜିର ଶ୍ଲୋକ କ'ଣ କହୁଛନ୍ତି ନା, ତସ୍ୟ ସଞ୍ଜନୟନ ହର୍ଷಂ କୁରୁବୃଦ୍ଧ ପିତାମହ ସିଂହନାଦಂ ବିନୋଦ୍ୟୋଚ୍ଚୈଃ ଶଙ୍ଖಂ ଦଧମୌ ପ୍ରତାପବାନ। ପୂର୍ବ ଶ୍ଲୋକରେ ଆଜ୍ଞା ଗୋଟିଏ କଥା ରହିଲା, ଏ ସନ୍ଦେହ ରହିଲା। କ'ଣ ସେ ସନ୍ଦେହ ନା, ଦ୍ରୋଣାଚାର୍ଯ୍ୟ, ଦ୍ରୋଣ କହିଲେ ମାନେ ସଦାବେଳେ ଯାହାଙ୍କ ମନରେ ଦ୍ୱୈତ ଭାବନା ଥାଏ, ଦୁଇ ପ୍ରକାର ଭାବନା, ତାଙ୍କ ମନରେ ଟିକେ କ୍ଷୋଭ ଥିଲା। କାରଣ ଆରେ ମୁଁ ଥାଉ ଥାଉ ଇଏ ପ୍ରଥମେ ପିତାମହ ଭୀଷ୍ମଙ୍କୁ ସେନାପତିତ୍ୱ ଅର୍ପଣ କଲେ, ଅଥଚ ମୋ ଆଗରେ ଆସି ବଖାଣି ହେଉଛନ୍ତି କ'ଣ ନା ଆମର ଯୁଦ୍ଧ, ଆମ ବୀରମାନେ ଏମିତି, ଆମ ବୀରମାନେ ସେମିତି, ତୁମେମାନେ ଜଗି ରୁହ ବ୍ୟୂହ ଦ୍ୱାରକୁ, ଇତ୍ୟାଦି ଇତ୍ୟାଦି। ତେଣୁ ଦୁର୍ଯ୍ୟୋଧନଙ୍କ କଥା ସେ ଶ୍ରବଣ କରୁଥିଲେ, କିନ୍ତୁ କୌଣସି ପ୍ରକାର ସେ ଉତ୍ତର ଦେଉନଥିଲେ, ନିରୁତ୍ତର ଥିଲେ ସେ। ଏ ନିରୁତ୍ତର ଭାବ ହିଁ ବ୍ୟକ୍ତ କରୁଥିଲା ତାଙ୍କର, ଅର୍ଥାତ୍ ଦ୍ରୋଣାଚାର୍ଯ୍ୟଙ୍କ ହୃଦୟରେ କିଛି ବୈମନସ୍ୟ ଭାବ ରହିଛି, ଯାହାକୁ ଲକ୍ଷ୍ୟ କରିକି କ'ଣ ନା ଯେ କୁରୁବୃଦ୍ଧ ପିତାମହ ସେ କ'ଣ କଲେ ନା ତସ୍ୟ ସଞ୍ଜନୟନ ହର୍ଷମ, ତସ୍ୟ କହିଲେ ଦୁର୍ଯ୍ୟୋଧନସ୍ୟ, ଦୁର୍ଯ୍ୟୋଧନର ହର୍ଷମ ସଞ୍ଜନୟନ, ଦୁର୍ଯ୍ୟୋଧନଙ୍କର ଆନନ୍ଦ ବୃଦ୍ଧି କରିବା ପାଇଁ, ତାଙ୍କ ମନରେ ଉଲ୍ଲାସ ଭାବ ସୃଷ୍ଟି କରିବା ପାଇଁ କୁରୁବୃଦ୍ଧ ପିତାମହ ଆଉ ପ୍ରତାପବାନ ଉଚ୍ଚୈଃ ସିଂହନାଦମ ବିନଦ୍ୟ ଶଙ୍ଖମ ଦଦମୌ। କ'ଣ ଅର୍ଥ ନା ଦେଖନ୍ତୁ, ଏଠି ତିନିଟା ବିଶେଷଣ ଦଉଛି ପିତାମହ ଭୀଷ୍ମଙ୍କ ପୂର୍ବରୁ। ଗୋଟିଏ ଦଉଛି କୁରୁବୃଦ୍ଧ, ଦ୍ୱିତୀୟଟି ହେଉଛି ପିତାମହ, ତୃତୀୟଟି ହେଉଛି ପ୍ରତାପବାନ। ତେଣୁ କୁରୁବୃଦ୍ଧ ସିଏ ଯେହେତୁ କୁଳବୃଦ୍ଧ, କୂଳର ଶ୍ରେଷ୍ଠ ସିଏ, ତେଣୁ ସିଏ ଜାଣିଥିଲେ ଉଭୟଙ୍କର କଥା, ଦ୍ରୋଣ କ'ଣ ଭାବୁଛନ୍ତି ଆଉ ନିଜର ଯେଉଁ ଶିଷ୍ୟ ସେ ମହାମାନୀ ଦୁର୍ଯ୍ୟୋଧନ କ'ଣ ଭାବୁଛି, ଇଏ ଦୁହିଁଙ୍କର ହୃଦୟର ଅବସ୍ଥାକୁ ସିଏ ପିତାମହ ଭୀଷ୍ମ ଠିକ ଭାବରେ ବୁଝିପାରିଥିଲେ। କାରଣ ଯେହେତୁ ସିଏ କୁଳବୃଦ୍ଧ, ପରିବାରର ଯିଏ ମୁଖ୍ୟ, ସେ ନିଶ୍ଚିତ ପିଲାମାନଙ୍କ ମନରେ କ'ଣ ଚାଲିଛି ତାହା ସିଏ ଅକ୍ଳେଶରେ ବୁଝିପାରୁଥିବ। ତେଣୁ ଯେହେତୁ କୁଳବୃଦ୍ଧ, ତେଣୁ ସିଏ ଉଭୟଙ୍କର ହୃଦୟର ଅବସ୍ଥାକୁ ଭଲ ଭାବରେ ବୁଝିଥିଲେ। ତେଣୁ କ'ଣ ନା ଆଉ କ'ଣ କହୁଛନ୍ତି ନା ପିତାମହ, ତେଣୁ ସେ ପାଣ୍ଡବମାନଙ୍କର ପିତୃବ୍ୟ ଥିବା ଯୋଗୁଁ, ସେ ସମସ୍ତଙ୍କର ଆଦରଣୀୟ ଥିବା ଯୋଗୁଁ ତାଙ୍କର ବି କର୍ତ୍ତବ୍ୟ ହେଉଛି କ'ଣ ନା ସମସ୍ତଙ୍କୁ ସାହାଯ୍ୟ ବା ସହାୟତା ପ୍ରଦାନ କରିବା। ତେଣୁ ପିତାମହ ହିସାବରେ ସେ ଦୁର୍ଯ୍ୟୋଧନଙ୍କୁ ମଧ୍ୟ କ'ଣ ସାହାଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ ଆଉ କ'ଣ ନା ପ୍ରତାପବାନ, ତେଣୁ ସେ ଶକ୍ତିଶାଳୀ। ଏ ତିନି ପ୍ରକାର ପ୍ରତାପବାନ ହୋଇଥିବା ଯୋଗୁଁ, ଶକ୍ତିଶାଳୀ ହୋଇଥିବା ଯୋଗୁଁ ସେ କ'ଣ କଲେ ନା ସିଂହନାଦଂ ବିନଦ୍ୟ ଶଙ୍ଖମ ଦଦମୌ। ଜଣେ ଶକ୍ତିହୀନ ହୋଇଥିଲେ କେବେ ହେଲେ ସିଂହନାଦ କରିପାରିବ ନାହିଁ, କେବେ ହେଲେ ଉଚ୍ଚ ସ୍ୱରରେ ଆହ୍ୱାନ ଦେଇପାରିବ ନାହିଁ। ତେଣୁ ଯେହେତୁ ପିତାମହ ଭୀଷ୍ମ ଥିଲେ ପ୍ରତାପବାନ, ଏକାଧାରରେ ତିନୋଟି ଗୁଣ ତାଙ୍କ ପାଖରେ ଥିଲା। ଗୋଟିଏ ହେଉଛି ସିଏ କୁଳବୃଦ୍ଧ, ଦ୍ୱିତୀୟଟି ହେଉଛନ୍ତି ପିତାମହ, ତୃତୀୟଟି ହେଉଛନ୍ତି ପ୍ରତାପବାନ। ତେଣୁ ଏ ତିନୋଟି ଯାକ ଗୁଣର ଅଧିକାରୀ ସେ ଥିବା ଯୋଗୁଁ, ତିନୋଟି ଯାକ କର୍ତ୍ତବ୍ୟ ତାଙ୍କ ପାଖରେ ଥିବା ଯୋଗୁଁ ସେ କ'ଣ କଲେ ନା ଦୁର୍ଯ୍ୟୋଧନଙ୍କର ଆନନ୍ଦକୁ, ଆଗ୍ରହକୁ ବଢ଼ାଇବା ପାଇଁ ସିଂହନାଦମ ବିନଦ୍ୟ ଉଚ୍ଚୈ ଶଙ୍ଖମ ଦଦମୌ, ଉଚ୍ଚ ସ୍ୱରରେ ଶଙ୍ଖ ବଜାଇବାକୁ ଲାଗିଲେ ବା ଉଚ୍ଚ ସ୍ୱରରେ ଶଙ୍ଖ ବଜାଇଲେ। କିଏ ନା ପିତାମହ ଭୀଷ୍ମ। ଏଇଠି ସୁଧୀବୃନ୍ଦ ଲକ୍ଷ୍ୟ କରନ୍ତୁ, ପ୍ରଥମେ ଏଇ ଯେଉଁ ଯୁଦ୍ଧ ଧ୍ୱନି ବା ଯୁଦ୍ଧ ଶଙ୍ଖନାଦ କାହା ପକ୍ଷରୁ ହେଲା? କୌରବମାନଙ୍କ ପକ୍ଷରୁ ହେଲା। ଏଇଠୁ ହିଁ ସୃଷ୍ଟି ହେଲା ବା ଆରମ୍ଭ ହେଲା କୁରୁ ପାଣ୍ଡବ ସଂଗ୍ରାମର ଯେଉଁ ଅୟମାରମ୍ଭ ପର୍ବ। ତେଣୁ କେବେ ହେଲେ ଏଇଥିପାଇଁ କୁହାଯାଏ ଧର୍ମଯୁଦ୍ଧ, କାରଣ ପାଣ୍ଡବମାନେ ଧର୍ମର ସୀମାକୁ କେବେ ହେଲେ ଅତିକ୍ରମ କରିନାହାନ୍ତି। ପ୍ରଥମେ ସିଂହନାଦ ହୋଇଛି, ଶଙ୍ଖନାଦ ହୋଇଛି କୌରବ ବାହିନୀ ପକ୍ଷରୁ। ତେଣୁ ଏହା ପ୍ରମାଣିତ କରିଛି ଅଚିରେ ଏ ଭାରତ ଭୂମି ଶୋଣିତରେ ବା ରକ୍ତ ନଦୀରେ ଗାଧେଇବ ଏବଂ ଏକ ଅଭୂତପୂର୍ବ ଘଟଣା ଏ ଭାରତ ଭୂମିରେ ସଂଘଟିତ ହେବ। ତେଣୁ ହେ ସୁଧୀବୃନ୍ଦ, ସେ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ଆମ ସମସ୍ତଙ୍କର ହୃଦୟକୁ ସମର୍ପଣ କରି ତାଙ୍କର କଲ୍ୟାଣ କାମନା କରିବି। ଆସନ୍ତା ଶ୍ଲୋକକୁ ଆମେ ପ୍ରତୀକ୍ଷା କରିବା। ସେ ପର୍ଯ୍ୟନ୍ତ ସେଇ ଭଗବାନଙ୍କୁ ଅନନ୍ତ କୋଟି ପ୍ରଣାମ। ଶ୍ରୀକୃଷ୍ଣାୟ ନମୋ ନମଃ।